ବାର୍ଡ଼ଫ୍ଲୁ ପାଇଁ ସତର୍କତା। ପୁରୀ ଜିଲ୍ଲାର ତିନିଟି ବ୍ଲକରେ 3 ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ। ଏହାସହ 141 କୁକୁଡ଼ା ଫାର୍ମ ସିଲ୍ କରାଯାଇଛି। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ଆଗାମୀ 3 ମାସ ଯାଏଁ କୁକୁଡ଼ା ଚାଷ କରିପାରିବେ ନାହିଁ ଚାଷୀ। ପିପିଲି ବ୍ଲକର 861 କୁକୁଡ଼ା ଫାର୍ମରୁ 55ଟି ଫାର୍ମ ସିଲ୍ ହୋଇଛି। ଡେଲାଙ୍ଗ ବ୍ଲକରେ 344ଟି ଫାର୍ମ ରହିଛି। ବିଶୋଧନ କରି 64ଟି ଫାର୍ମକୁ ସିଲ୍ କରାଯାଇଛି। ସେଭଳି ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏହିସବୁ ଫାର୍ମରେ କୁକୁଡ଼ା ଚିଆଁ ଛାଡ଼ି ପାରିବେ ନାହିଁ ଚାଷୀ। ବାର୍ଡ଼ ଫ୍ଲୁ କ୍ଷୟକ୍ଷତି ପୂରଣରୁ ବଞ୍ଚିତ କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନରେ ବିଭାଗ କ୍ଷତିପୂରଣ କଥା ନ ବୁଝନ୍ତି ଚାଷୀ ସମୂହ ରାଜରାସ୍ତା ଅବରୋଧ କରି ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।